ଭେନେଜୁଏଲାର ଆଉ ଏକ ତେଲ ଟ୍ୟାଙ୍କରକୁ ଜବତ କରିଛି ଆମେରିକା। ୟୁଏସ୍ ସଦର୍ନ କମାଣ୍ଡ ଏ ସମ୍ପର୍କିତ ଏକ ଫୁଟେଜ ଜାରି କରିଛି, ଯେଉଁଥିରେ ଆମେରିକାର କମାଣ୍ଡୋ ଜୋର ଜବରଦସ୍ତ ଭେନେଜୁଏଲାର ତେଲ ଟ୍ୟାଙ୍କରକୁ ଜବତ କରିଥିବା ଜଣାପଡୁଛି। କାରିବିଆନ୍ ସମୁଦ୍ରରେ ଭେନେଜୁଏଲାର ଏହି ତେଲ ଟ୍ୟାଙ୍କରକୁ ସିଜ୍ କରିଛନ୍ତି ଆମେରିକାର ଯବାନମାନେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଭେନେଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାର ଠିକ୍ ପୂର୍ବରୁ ଆମେରିକା ଫୋର୍ସ ତେଲ ଟ୍ୟାଙ୍କର ଜବତ କରିଛନ୍ତି। ଡିସେମ୍ବର ମଧ୍ୟଭାଗରୁ ଏପର୍ଯ୍ୟନ୍ତ ଆମେରିକା ଜବତ କରିଥିବା ଏହା ହେଉଛି ଷଷ୍ଠ ଭେସେଲ। ଏପଟେ ଟ୍ରମ୍ପଙ୍କୁ ଡରାଇଲା ଇରାନ। ଖୋଲାଖୋଲି ହତ୍ୟା କରିବାକୁ ଧମକ ଦେଇ ଇରାନ କହିଛି, ଏଥର ଗୁଳି ଠିକ୍ ଜାଗାରେ ବାଜିବ। ଇରାନରେ ସରକାର ବିରୋଧୀ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଥିବା ବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆନ୍ଦୋଳନକାରୀଙ୍କୁ ଉସୁକାଇ ଅତି ଜଟିଳ ସ୍ଥିତି ସୃଷ୍ଟି କରିଛନ୍ତି। ଇରାନର ରାଷ୍ଟ୍ରାୟତ୍ତ ଟିଭିରେ ଏନେଇ ଚେତାବନୀ ଦିଆଯାଇଛି। ଟିଭିରେ 2024ରେ ଟ୍ରମ୍ପଙ୍କ ଉପରେ ପେନସିଲଭାନିଆରେ ହୋଇଥିବା ହତ୍ୟା ଉଦ୍ୟମର କ୍ଲିପ୍ ପ୍ଲେ କରାଯାଇଛି। ଚଳିତ ଥର ଗୁଳି ଆଉ ଟାର୍ଗେଟ ମିସ୍ କରିବନି, ଏଥର ଠିକ୍ ଜାଗାରେ ଗୁଳି ବାଜିବ ବୋଲି କୁହାଯାଇଛି। 2024 ଜୁଲାଇ 13 ତାରିଖରେ ଟ୍ରମ୍ପଙ୍କ ଉପରେ ହତ୍ୟା ଉଦ୍ୟମ ହୋଇଥିଲା। ପେନସିଲଭାନିଆର ବୁଲେଟରେ ସେ ଏକ ପ୍ରଚାର ରାଲିରେ ଥିବାବେଳେ ଜଣେ ବ୍ୟକ୍ତି ତାଙ୍କ ଉପରକୁ ଗୁଳି ଚଳାଇଥିଲେ, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।